ବିଏମସି ଅତିରିକ୍ତ କମିଶନରକୁ ଆକ୍ରମଣ ଘଟଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ସମୂହ ଛୁଟିରେ ଯିବାକୁ ଓଏସ୍ ସଂଘର ନିଷ୍ପତ୍ତି ସାମୟିକ ଭାବେ ସ୍ଥଗିତ। କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟରେ ଯୋଗଦେଲେ ବିଏମସିର କର୍ମଚାରୀମାନେ। ସମସ୍ତ ଅଭିଯୁକ୍ତ ଗିରଫ ନ ହେବା ପର୍ଯ୍ୟନ୍ତ ପ୍ରତିବାଦ ଜାରି ରଖିବାକୁ ଦେଇଥିଲେ ଚେତାବନୀ। ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜିଙ୍କ ସହ ଆଲୋଚନା ପରେ ସମୂହ ଛୁଟିରେ ଯିବାକୁ ନିଷ୍ପତ୍ତି ସାମୟିକ ଭାବେ ସ୍ଥଗିତ ରହିଛି। ଏହା କେବଳ ଗୋଟିଏ ଘଟଣା ନୁହେଁ, ବର୍ଷକ ଭିତରେ ସରକାରୀ ଅଧିକାରୀଙ୍କ ଉପରେ ଆକ୍ରମଣ ବଢ଼ିବାରେ ଲାଗିଛି, ଯାହାକି ସରକାରୀ ଅଧିକାରୀଙ୍କୁ ବିଚଳିତ କରିବା ସହ ଆତ୍ମସମ୍ମାନକୁ ଆଘାତ ଦେଉଛି। ଜଣେ କର୍ତ୍ତବ୍ୟରତ ଅଧିକାରୀଙ୍କୁ ଆକ୍ରମଣ ପ୍ରଶାସନିକ ବ୍ୟବସ୍ଥାକୁ ଆକ୍ରମଣ ସହ ସମାନ। ଏଣିକି ସମସ୍ତ ସରକାରୀ କାର୍ଯ୍ୟାଳୟରେ ଅଧିକାରୀଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ଦାବି କରିଛନ୍ତି ଓଏସ୍ ଅଧିକାରୀ। ଯେପର୍ଯ୍ୟନ୍ତ ସୁରକ୍ଷା ସୁନିଶ୍ଚିତ କରିନାହାନ୍ତି ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ସମୂହ ଛୁଟିରେ ରହିବେ କହିଥିଲେ। ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜିଙ୍କୁ ଭେଟିବା ପରେ ନିଷ୍ପତ୍ତି ସ୍ଥଗିତ ରହିଛି। ସେପଟେ ଆଜି କଳା ବ୍ୟାଚ୍ ପିନ୍ଧି ଅଫିସରେ ଯୋଗ ଦେଇଛନ୍ତି ବିଏମସି କର୍ମଚାରୀ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତକାଲି ଯେଉଁ ନିନ୍ଦନୀୟ ଘଟଣାଟି ଘଟିଲା, କର୍ତ୍ତବ୍ୟରତ ଅଫିସରଙ୍କୁ ଆକ୍ରମଣ କରିଥିଲେ ଏବଂ ଏପଟେ ଯେଉଁ ଦୃଶ୍ୟଟା ଆପଣ ଦେଖୁଛନ୍ତି ଇଏ ହେଉଛି ଆଜିର ଦୃଶ୍ୟ, ଅଫିସ ଭିତର ଦୃଶ୍ୟ। ଯେଉଁମାନେ କର୍ମଚାରୀ ରହିଲେ ସେମାନେ କଳା ବ୍ୟାଚ୍ ପିନ୍ଧିଛନ୍ତି, ପ୍ରତିବାଦ କରୁଛନ୍ତି କି ଯଦି ଜଣେ ସରକାରୀ ଅଧିକାରୀ କାମ କଲା ସମୟରେ, କର୍ତ୍ତବ୍ୟରତ ସମୟରେ ସୁରକ୍ଷିତ ନୁହନ୍ତି, ତାହେଲେ ସେମାନେ କେମିତି ସୁରକ୍ଷିତ, ସାଧାରଣ ଲୋକଟିଏ କେମିତି ସୁରକ୍ଷିତ? ସେଥିପାଇଁ ସେମାନେ କଳା ବ୍ୟାଚ୍ ପିନ୍ଧି ଆଜି ପ୍ରତିବାଦ କରୁଛନ୍ତି। ଅଫିସରେ ସମସ୍ତ କର୍ମଚାରୀ ପହଞ୍ଚିଛନ୍ତି, କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରୁଥିବାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ବିଏମସି କର୍ମଚାରୀମାନଙ୍କର ଇଏ ପ୍ରତିବାଦ, ବିଏମସି ଅଫିସ ଭିତରର ଚିତ୍ର ଦେଖୁଛନ୍ତି। ଗତକାଲି ଏ ଘଟଣାଟି ଘଟିଥିଲା ବିଏମସି ଅଫିସରେ। ଆଡିସନାଲ କମିଶନରକୁ କିଭଳି ଭାବେ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ, ଘୋଷାଡ଼ି ଘୋଷାଡ଼ି ନେଇଥିଲେ, ଗୋଇଠା ବିଧା ମାରପିଟ କରିଥିଲେ, ଯାହାର ପ୍ରତିବାଦ କରାଯାଉଛି। କର୍ମଚାରୀମାନେ ଆଜି କଳା ବ୍ୟାଚ୍ ପିନ୍ଧି ଏ ପ୍ରତିବାଦ କରୁଛନ୍ତି। ଅଫିସରେ କର୍ମଚାରୀମାନେ ଭୟଭୀତ ଥିବା କହିଛନ୍ତି। ଅଫିସକୁ ଆସିଥିଲେ ମଧ୍ୟ କାମରେ ଯୋଗ ଦେଇନାହାନ୍ତି। ଅଧିକାରୀଙ୍କୁ ମାଡ଼ର ନିନ୍ଦା କରିଛନ୍ତି ଅନ୍ୟ କର୍ମଚାରୀମାନେ। କାମ କରୁନାହାନ୍ତି, କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ ସେମାନେ କରୁଛନ୍ତି। ସମସ୍ତ ଯେଉଁମାନେ ଦୋଷୀ ରହିଲେ ସମସ୍ତଙ୍କୁ ଗିରଫ କରାଯାଉ ଏବଂ ପ୍ରକୃତ ଦୋଷୀ ଯିଏ ତାଙ୍କୁ ମଧ୍ୟ ଗିରଫ କରାଯାଉ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେଥିପାଇଁ ଅଫିସକୁ କର୍ମଚାରୀମାନେ କଳା ବ୍ୟାଚ୍ ପିନ୍ଧି ଆସିଛନ୍ତି। ସେମାନେ ଭୟଭୀତ ଥିବା ମଧ୍ୟ କହିଛନ୍ତି। ତା ସହିତ କେମିତି ସେମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ ଯେଉଁମାନେ ଅଫିସରେ କାମ କରୁଛନ୍ତି, ସେ ନେଇ ମଧ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ହେବା କଥା। କାହିଁକିନା ଯଦି ଜଣେ ଉପରିସ୍ଥ ଅଧିକାରୀଙ୍କୁ, ଜଣେ ଓଏସ୍ ଅଫିସରଙ୍କୁ ଏଭଳି ଭାବେ ମାଡ଼ ମରାଯାଉଛି, ବିଏମସି ଅଫିସରେ କାମ କରୁଥିବା ବେଳେ ଅତିରିକ୍ତ କମିଶନରକୁ ଦୁର୍ବୃତ୍ତମାନେ ଆକ୍ରମଣ କରିପାରୁଛନ୍ତି, ତାହେଲେ ସାଧାରଣ କର୍ମଚାରୀଟିଏ, ସାଧାରଣ ଲୋକଟିଏ କେତେ ଦୂର ସୁରକ୍ଷିତ, ଇଏ ପ୍ରଶ୍ନ ମଧ୍ୟ ସବୁ ମହଲରେ ରହୁଛି। କିଛି ସମୟ ପୂର୍ବରୁ ବିଏମସି କମିଶନର ମଧ୍ୟ ସେ କଥା କହୁଥିଲେ, ରାଜେଶ ପ୍ରଭାକର ପାଟିଲ ମଧ୍ୟ ସେ ତାଙ୍କ ପ୍ରତିକ୍ରିୟାରେ କହୁଥିଲେ କି ଆମେ ମଧ୍ୟ କଡ଼ା ଭାଷାରେ ଏହାକୁ ନିନ୍ଦା କରୁଛୁ, ନିନ୍ଦନୀୟ ଘଟଣା, ଏମିତି ହେବା ଠିକ୍ ନୁହେଁ। ଏବଂ ଯେଉଁଭଳି ସମସ୍ୟା ଯଦି କାହାର ଥିଲା, ଗ୍ରିଭାନ୍ସ ଶୁଣିବା ପାଇଁ ଯଦି କିଏ ଆସିଥାଇ ପାରନ୍ତି, ଆର ସମାଧାନ ଆକ୍ରମଣରେ ନୁହେଁ, କଥାବାର୍ତ୍ତା, ଆଲୋଚନା ଉପରିସ୍ଥ ଅଧିକାରୀଙ୍କୁ ବି ଜଣାଯାଇ ପାରିଥାନ୍ତା। କିନ୍ତୁ ସେମାନେ ଉଦ୍ଦେଶ୍ୟ ନେଇକି ହିଁ ଆସିଥିଲେ ଆକ୍ରମଣ କରିବା ପାଇଁ, କୌଣସି ଅଭିଯୋଗ ଶୁଣାଣି ପାଇଁ ନୁହେଁ। ତ ଏଇଭଳି ଭାବରେ ରତ୍ନାକର ସାହୁଙ୍କୁ ଗତକାଲି ଆକ୍ରମଣ କରାଯାଇଥିଲା ଏବଂ ଯଦି ଇଏ ଆକ୍ରମଣ କରାଯାଇଛି ତାର ପ୍ରକୃତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯେଉଁମାନେ ଦୋଷୀ, ଯେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏପର୍ଯ୍ୟନ୍ତ 3 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟମାନଙ୍କ କଥା ମଧ୍ୟ ଉଠୁଛି, ଅନ୍ୟମାନେ କାହିଁକି ଗିରଫ ହୋଇନାହାନ୍ତି? ତା ସହିତ ଯାହାଙ୍କ ନାଁ ନେଇ ସେ ଆକ୍ରମଣ କରୁଥିଲେ ଯେ ପ୍ରକୃତ ଦୋଷୀ, ତାଙ୍କୁ କାହିଁକି ଗିରଫ କରାଯିବ ନାହିଁ ବୋଲି ମଧ୍ୟ ପ୍ରଶ୍ନ ଉଠାଉଛନ୍ତି। ତେଣୁକରି ଆଜି ବିଏମସି ଅଫିସରେ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ କଳା ବ୍ୟାଚ୍ ପିନ୍ଧିଛନ୍ତି ଏବଂ ପ୍ରତିବାଦ କରୁଛନ୍ତି, ପ୍ରକୃତ ଦୋଷୀଙ୍କୁ ଦଣ୍ଡ ଦିଆଯାଉ। ବିଏମସି କର୍ମଚାରୀଙ୍କର କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ, କାମରେ ଆଜି ଯୋଗ ଦେଉନାହାନ୍ତି, ଭୟଭୀତ ଥିବା କଥା କହିଛନ୍ତି। ଅଫିସକୁ ସେମାନେ କଳା ବ୍ୟାଚ୍ ପିନ୍ଧି ଆସି ପ୍ରତିବାଦ କରିଛନ୍ତି। ଏ ଦୃଶ୍ୟ ଦୁଇଟି ଚିତ୍ର, ଗୋଟିଏ କାଲିର, ଗତକାଲି ଯେତେବେଳେ ଆକ୍ରମଣ ହୋଇଥିଲା ରତ୍ନାକର ସାହୁଙ୍କୁ ସେତେବେଳର ଚିତ୍ର, ଏବଂ ଆରପଟରେ ଯେଉଁ ଦେଖୁଛନ୍ତି ଆପଣ ଆଜିର ବିଏମସି ଅଫିସ ଭିତରର ଚିତ୍ର। ଯେଉଁ କର୍ମଚାରୀମାନେ ଏଠି ଯୋଗ ଦେଇଛନ୍ତି ସେମାନେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରୁଛନ୍ତି, କାମରେ ଯୋଗ ଦେଇନାହାନ୍ତି, ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ବିଏମସି ଅଫିସର ଯେଉଁ କର୍ମଚାରୀମାନେ ରହିଲେ, ସେଇଥିପାଇଁ ସେମାନେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରୁଛନ୍ତି ଗତକାଲିର ଘଟଣାକୁ ନେଇ। ଏବଂ ବିଏମସି କମିଶନର ମଧ୍ୟ ଘଟଣା ସ୍ଥଳରେ ଆଜି ଅଫିସରେ ପହଞ୍ଚିଛନ୍ତି ଏବଂ ସେ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ ଆମେ ମଧ୍ୟ ଦାବି କରୁଛୁ କି ଦୋଷୀଙ୍କୁ ଦଣ୍ଡ ଦିଆଯାଉ। ବୋଧେ ଦାବିପତ୍ର ପ୍ରଦାନ କରାଯାଉଛି ବିଏମସି କମିଶନରକୁ। ଯେଉଁମାନେ ରହିଲେ କର୍ମଚାରୀମାନେ ସେମାନେ ବୋଧେ ଦାବିପତ୍ର ଦେଉଛନ୍ତି କି ଗତକାଲି ଘଟଣାକୁ ନେଇ। ଅରୁଣ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଅରୁଣ, ବର୍ତ୍ତମାନର ସ୍ଥିତି କ'ଣ? ବିଏମସି ଅଫିସରେ ଯେଉଁ କର୍ମଚାରୀମାନେ ରହିଲେ ସେମାନେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରୁଛନ୍ତି ଏବଂ ଏପଟେ ବୋଧେ ଦାବିପତ୍ର ପ୍ରଦାନ କରାଯାଉଛି, କ'ଣ ସୂଚନା? ଅରୁଣ, ଆପଣ ଶୁଣିପାରୁଛନ୍ତି?
ଯେ ଅତିରିକ୍ତ କମିଶନର ଯିଏ ଅଛନ୍ତି ଶୁଭେନ୍ଦୁ ସାହୁ, ତାଙ୍କ ନେତୃତ୍ୱରେ ଟିମ୍ ଆସିଥିଲେ। କମିଶନରକୁ ବର୍ତ୍ତମାନ ଯାହା ପାରିବା ସେ ସିଧାସଳଖ ଦାବି ପତ୍ର ଦେଇଛନ୍ତି। ଗତକାଲି ଯେଭଳି ଭାବରେ ଘଟଣା ଘଟିଥିଲା, ସେଇ ଘଟଣାକୁ ନେଇକି କିଭଳି ଭାବେ ସେମାନେ ସୁରକ୍ଷିତ ରହିପାରିବେ, ସୁରକ୍ଷିତ ଭାବରେ କାମ କରିପାରିବେ, ସେ ନେଇ ବର୍ତ୍ତମାନ ସିଧାସଳଖ ଚିତ୍ର ଯାହା ଦେଖୁଥିଲେ ସେମାନେ ମେମୋରାଣ୍ଡମ୍ ଦେଇଛନ୍ତି। ତ ଇଏ ଦେଖିବେ ସବୁ କର୍ମଚାରୀ ମାନେ କହିପାରିବା ସେ ସିଧାସଳଖ ଆସିଥିଲେ, ମେମୋରାଣ୍ଡମ୍ ଦେଇକି ମେମୋରାଣ୍ଡମ୍ ଦେଲା ପରେ ବାହାରକୁ ଯାଇକି ଆମେ ଭାବରେ ପ୍ରତିକ୍ରିୟା ନେବା। ଯେ ଦେଖନ୍ତୁ, ଗୋଟେ ଘଟଣା ଘଟୁଛି, ବିଏମସି କାର୍ଯ୍ୟାଳୟ ଭିତରେ ପଶି ବିଜେପି କର୍ମୀମାନେ ଯୋଉଭଳି ଭାବରେ ମାଡ଼ ମାରୁଛନ୍ତି, ଯାହାକୁ ଚିତ୍ର ସାମ୍ନାକୁ ଆସିଥିଲା, ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା। ସାର୍, କଣ ସାର୍ ମେମୋରାଣ୍ଡମ୍ ଦେଲେ, କଣ ଟିକେ ସାର୍ କହିବା ପାଇଁ? ମ୍ୟାଡ଼ାମ କୁହନ୍ତୁ, ମ୍ୟାଡ଼ାମ କଣ ମେମୋରାଣ୍ଡମ୍ ଦେଲେ?
ଆରେ ରୁହ, କିଏ ସେ କହୁଛି ମ୍ୟାଡାମ କୁହନ୍ତୁ, ମ୍ୟାଡାମ କୁହନ୍ତୁ, ରହ।
ଚୁନୁ ଆଇଲୁ ଦେଖିଆ।
କାଇଁ ଗୋଟେ ପାଟି କରୁଛ? ସେ ତ ବହୁତ ହେଇଛି। ମ୍ୟାଡାମ ଆଜି ଭେଟିଲେ ଆପଣ କମିଶନରଙ୍କୁ ଭେଟିଲେ, ଗୋଟେ
ମୁଁ ପ୍ରିୟଙ୍କା ମଲ୍ଲିକ, ଡେପୁଟି କମିଶନର ଅଛି ବିଏମସିରେ। କାଲି ଯେଉଁ ଅମାନୁଷିକ ଆଉ ଅମାନବୀୟ ଘଟଣା ଘଟିଛି ଆମ ସିନିୟର ଅଫିସର ରତ୍ନାକର ସାର୍ଙ୍କ ସହିତ, ଏଥିପାଇଁ ଆମର ମୁଖ୍ୟ ଦାବି ହେଉଛି ଯିଏ ମୁଖ୍ୟ ଅଭିଯୁକ୍ତ, ଯାହାର ପ୍ରରୋଚନାରେ ଏଭଳି ଘଟଣା ଘଟିଛି, ତାଙ୍କୁ ତୁରନ୍ତ ଗିରଫ କରାଯାଉ ଆଉ ଭାରତୀୟ ନ୍ୟାୟ ସଂହିତାର ଆପ୍ରୋପ୍ରିଏଟ୍ ଦଫାରେ ତାଙ୍କୁ ପ୍ରତି ଆକ୍ସନ୍ ନିଆଯାଉ। ସେକେଣ୍ଡ ଦାବି ହେଉଛି, ଆମେ ଯେଉଁ କାମ କରୁଛୁ ବିଏମସିର ରୁଟିନ୍ ୱାର୍କ ହଉ, ଯେକୌଣସି ଇନକ୍ୱାରି ହଉ, ଯେକୌଣସି ସର୍ଭେ ହଉ, ବିଏମସିର ଯେଉଁ ବି ୱେଲଫେୟାର ଆକ୍ଟିଭିଟିଜ୍ ସବୁ ଚାଲିଛି, ସେଥିରେ କୌଣସି ପଲିଟିକାଲ ଇଣ୍ଟରଫେରେନ୍ସ ନ ରହୁ। ଥାର୍ଡ଼ ହେଉଛି, ଆମର ଯେଉଁ ଏଠି ଆମର ବିଏମସିରେ ଆପଣ ଜାଣିଥିବେ 8ରୁ 10 ଜଣ ମହିଳା ଅଧିକାରୀ ରହିଛନ୍ତି। ସେ ଜୋନାଲ କମିଶନର ହୁଅନ୍ତୁ, ଆଡ଼ିସନାଲ କମିଶନର ହୁଅନ୍ତୁ, ଡେପୁଟି କମିଶନର ହୁଅନ୍ତୁ, ଆମେ ଏଠି କେତେ ସୁରକ୍ଷିତ? ଜଣେ 55 ବର୍ଷର ସିନିୟର ଅଫିସର, 26 ବର୍ଷର ଚାକିରି କାଳ, ଯିଏକି କେବିକେ ଡିଷ୍ଟ୍ରିକ୍ଟରେ କାମ କରିକି ଆସି ସାରିଛନ୍ତି, ଆଜି ଆସିଛନ୍ତି 5 ବର୍ଷ ଆଉ ଚାକିରି ଅଛି, ଭୁବନେଶ୍ୱରରେ ଘର ପାଖରେ କାମ କରିବେ ବୋଲି, ତାଙ୍କୁ ଯଦି ଏମିତି ଅତ୍ୟାଚାର ହେଉଛି, ସେଠି ଆମେ ମହିଳା ଅଧିକାରୀ କେତେ ସୁରକ୍ଷିତ? ଏଇଟା ମୋର ଗୋଟିଏ ପ୍ରଶ୍ନ। ସେତିକି।
ମ୍ୟାଡାମ, କାହା ପ୍ରରୋଚନାରେ ଏମିତି ହେଇଛି ବୋଲି
ସେଇଟା ମୁଁ କହିବାକୁ ଚାହୁଁନି। ସେଇଟା ଅଲରେଡି ସାର୍ ଯିଏ ନିଜେ ଭୁକ୍ତଭୋଗୀ, ସେ ତାଙ୍କ ଏଫଆଇଆରରେ ମେନସନ୍ କରିସାରିଛନ୍ତି।
ତ ମ୍ୟାଡାମ, ଆଉ ଗୋଟେ କଥା, ବିଏମସି ହଉଛି ସର୍ବସାଧାରଣ ଲୋକଙ୍କୁ ବି ଆଲାଉ କରାଯାଉଛି। ଆଗରୁ ବି ଅନେକ ଥର ଏମିତି ହୁଏ ଯେ ଲୋକ ଆସନ୍ତି, ହାକିମାଲି କରନ୍ତି, ରାଜନୈତିକ ଦଳର ନାଁ ନିଅନ୍ତି, ଗୁଣ୍ଡାଗର୍ଦି ଷ୍ଟାର୍ଟ।
ହଉଛି, ହଉଥିଲା, ହଉଛି ଡେଲି ବି। ଆମେ ବି ଷ୍ଟାଫ ମାନେ ବି, ସବଅର୍ଡିନେଟ୍ ଷ୍ଟାଫ, ଅଫିସର ସମସ୍ତେ ୟାକୁ ସାମ୍ନା କରୁଛୁ, କିନ୍ତୁ ଗତକାଲି ଏଇଟା ପୁରା ଏକ୍ସଟ୍ରିମ୍ ପଏଣ୍ଟରେ ପହଞ୍ଚିଗଲା।
ତ ଏଭଳି ସ୍ଥିତିରେ କାମ କରିବା ଆପଣ
କାମ କରିବା ତ ଛାଡ଼ନ୍ତୁ, ଫାଷ୍ଟ କାମ କରିବ ମଣିଷ କେମିତି? ସୁରକ୍ଷିତ ହେଲେ ସିନା କାମ କରିବ, ଶାନ୍ତିରେ ସିନା ରହିଲେ ସିନା କାମ କରିବ।
ଠିକ।
ନାଇଁ, ଆମର ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି ଆମେ କାର୍ଯ୍ୟ ବନ୍ଦ କରୁଛୁ। ଅନ୍ୟ ଜିଲ୍ଲାମାନଙ୍କରେ ବି ଓଏସ୍, ଓଆରଏସ୍ ଆଉ ତାଙ୍କର ସବଅର୍ଡିନେଟ୍ ଷ୍ଟାଫ ମାନେ ବି କାମ ବନ୍ଦ କରିଛନ୍ତି।
ମ୍ୟାଡାମ, ଆପଣ ରତ୍ନାକର ସାହୁଙ୍କ ସହିତ ନିଶ୍ଚିତ ଭାବରେ କଥା ହେଇଥିବେ, କାରଣ ବିଏମସି ଅଫିସରେ ଆସିକି ଏମିତି ମାନେ ଅଫିସରଙ୍କୁ
ନାଇଁ, ଯେହେତୁ ନାଇଁ, ଏଇଟା ତ ଆମେ ହ୍ୟୁମାନ ରାଇଟ୍ସ କମିଶନରେ ବି ଆମେ ପିଟିସନ ଦାଖଲ କରିବୁ ବୋଲି ଆମେ ଭାବୁଛୁ। ପୁରା ଅମାନୁଷିକ, ଅମାନବୀୟ ଘଟଣା ଇଏ। ଆପଣମାନେ ଭିଡ଼ିଓ ରିଲ୍ସ ଦେଖୁଛନ୍ତି, ଆମର ପରିବାର ବର୍ଗ, ଆମର ସାଙ୍ଗସାଥି ବି ଯେଉଁମାନେ ଏଇଟା ଦେଖୁଛନ୍ତି, ସେମାନେ ଆମକୁ ବି ପଚାରୁଛନ୍ତି ଯେ କେମିତି ତମେ ଏମିତି କାମ କରୁଛ। ଏତିକି ବାସ୍।
ଓକେ, ଆପଣ ଶୁଣୁଥିଲେ ଯିଏକି ଯେ ଡେପୁଟି କମିଶନର ଥିଲେ ପ୍ରିୟଙ୍କା ମ୍ୟାଡ଼ାମ ଯେଉଁ କଥା କହୁଥିଲେ, ସୂଚନା ଦେଉଥିଲେ, ଯେଉଁଭଳି ଭାବରେ ଘଟଣା ଘଟିଛି, ସିଏ ବି ଯେତେବେଳେ କହୁଛନ୍ତି ତାଙ୍କ ଆଖିରୁ ଲୁହ ପଳେଇ ଆସୁଛି, କୋହ ବାହାରି ପଡ଼ୁଛି। ଯେଉଁଭଳି ଭାବରେ ଘଟଣାକୁ ନେଇଛନ୍ତି, ଜଣେ କଲିଙ୍କୁ ଯେଉଁଭଳି ଭାବରେ ମାଡ଼ ହୋଇଛି, ଯେଉଁଭଳି ଭାବରେ କାଣ୍ଡ ଭିଆଇଛନ୍ତି ଏ ଯେଉଁ ବିଜେପି କର୍ମୀମାନେ, ବିଜେପିର ଗୁଣ୍ଡାମାନେ ଯେଉଁଭଳି ଭାବରେ ଦାଦାଗିରି ଗୁଣ୍ଡାଗିରି କରୁଛନ୍ତି, ଜଣେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଯିଏ ଅଛନ୍ତି, ଯେ ମଧ୍ୟ ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କ ନାଁ ନେଇ ସେ କର୍ପୋରେଟର, ବିଜେପି କର୍ପୋରେଟର, 29 ନମ୍ବର ୱାର୍ଡ଼ର କର୍ପୋରେଟର, ସିଏ ମଧ୍ୟ ଆସିଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ସହିତ 5ରୁ 7 ଯୁବକ ଥିଲେ, ଯେଉଁମାନଙ୍କୁ 3 ଜଣଙ୍କୁ ଗିରଫ କରାଯାଇଛି। ଏବେ ବି ଏକାଧିକ ଅଭିଯୁକ୍ତ ବା ଏକାଧିକ ଗୁଣ୍ଡା ଏବେ ବି ସେମାନେ ଫେରାର ଅଛନ୍ତି। ସେମାନେ ବର୍ତ୍ତମାନ ସେମାନଙ୍କୁ ପୋଲିସ ବର୍ତ୍ତମାନ ସୁଦ୍ଧା ଗିରଫ କରିପାରିନି। ଯିଏକି ମୁଖ୍ୟ ଷଡ଼ଯନ୍ତ୍ରକାରୀ, ଯିଏକି ମାଷ୍ଟର ମାଇଣ୍ଡ କୁହାହେଉଛି, ତାକୁ ମଧ୍ୟ ଗିରଫ କରାଯାଇନି। ତ କୋଉଠି ନା କୋଉଠି ପୋଲିସ ମଧ୍ୟ କୋଉଠି ନା କୋଉଠି ଚାପରେ ରହୁଛି କି, ଇଏ ଗୋଟେ ମଧ୍ୟ ପ୍ରଶ୍ନ ସୃଷ୍ଟି ହେଉଛି। ବର୍ତ୍ତମାନ ସ୍ଥିତିରେ ଆପଣ ଦେଖିବେ କମିଶନର ପୁରା ଡିଟେଲ୍ସ ଘଟଣାକୁ ନେଇକରି ସେ ଗୋଟେ ଯାହାକି ତଥ୍ୟ ଦେଉଥିଲେ, ବିବରଣୀ ଦେଉଥିଲେ କି ଇଏ ସଭ୍ୟ ସମାଜକୁ ନିନ୍ଦିତ କଲା ଭଳି ଗୋଟେ ଘଟଣା, ସଭ୍ୟ ସମାଜକୁ ଗୋଟେ ଇଏ କଳଙ୍କିତ କଲା ଭଳି ଘଟଣା। କାହିଁକିନା କେଉଁ ବି ଅଧିକାରୀ ଝାଡ଼ୁଧୁଆଠୁ ନେଇକରି କମିଶନର ପର୍ଯ୍ୟନ୍ତ କେହି ବି ଏଠି ବର୍ତ୍ତମାନ ସୁରକ୍ଷିତ ନୁହନ୍ତି। ସମସ୍ତେ ଭୟର ବାତାବରଣ ଭିତରେ, ଆତଙ୍କିତ ଭିତରେ କାମ କରୁଛନ୍ତି। ଏ ଯେଉଁ କହିପାରିବା ଯେଉଁଭଳି ଭାବରେ ଗତକାଲିର ଜଙ୍ଗଲ ରାଜ ଚିତ୍ର ସାମ୍ନାକୁ ଆସିଛି, କୋଉଠି ନା କୋଉଠି ସଭିଙ୍କ ମନରେ ଗୋଟେ ଆନ୍ଦୋଳିତ କରୁଛି, ଭୟଭୀତ କରୁଛନ୍ତି। ଜଣେ ଡେପୁଟି କମିଶନର ମହିଳା ଅଧିକାରୀ ଯେତେବେଳେ କହୁଛନ୍ତି, ସେ କାନ୍ଦି ପକାଉଛନ୍ତି, ଆଖିରୁ ଲୁହ ବାହାରି ପଡୁଛି, କଣ୍ଠ ତାଙ୍କର ବାଷ୍ପରୋଧ ହୋଇଯାଉଛି। ଯେଉଁଭଳି ଭାବରେ ଆତଙ୍କିତ ଭାବରେ ଆକ୍ରମଣ କରୁଛନ୍ତି, ସେମାନେ ଘରୁ ବାହାରିବାକୁ ବର୍ତ୍ତମାନ ଏବେ ଭୟଭୀତ କରୁଛନ୍ତି। ତ ବର୍ତ୍ତମାନ ସେଥିରେ ବିଏମସିର କମିଶନର ଯେଉଁ ସୂଚନା ଦେଇଛନ୍ତି, ପରବର୍ତ୍ତୀ ସମୟରେ କିଭଳି ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ଯେଉଁମାନେ ବି ଫେରାର ଅଛନ୍ତି, ଯେଉଁ ଗୁଣ୍ଡାମାନେ ବି ବିଜେପିର ଯେଉଁ ଗୁଣ୍ଡାମାନେ ଫେରାର ଅଛନ୍ତି, ସେମାନଙ୍କୁ କେବେ ଗିରଫ କରାଯିବ, ସେ ନେଇ ବଡ଼ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ନିହାତି ଅରୁଣ ଯାହା ଆମକୁ ସୂଚନା ଦେଉଥିଲେ ଯେ ଡେପୁଟି କମିଶନର ଅଛନ୍ତି ପ୍ରିୟଙ୍କା ମଲ୍ଲିକ, ଏ କଥା କହିବା ବେଳେ କଣ୍ଠରୋଧ ତାଙ୍କର ହେଇଯାଉଛି, ଆଖିରୁ ଲୁହ ଝରି ଯାଉଛି, କାରଣ ଯେଉଁଭଳି ଭାବରେ ଏ ଯେଉଁ ଅମାନବୀୟ କାଣ୍ଡ ଭିଆଇଛନ୍ତି ଦୁର୍ବୃତ୍ତମାନେ, ଯେଉଁ ଆକ୍ରମଣକାରୀମାନେ, କେତେ ଦୂର ବର୍ତ୍ତମାନ ସୁରକ୍ଷିତ ବିଏମସିର ଅନ୍ୟାନ୍ୟ କର୍ମଚାରୀମାନେ, ତାକୁ ନେଇ ମଧ୍ୟ ସେ ପ୍ରଶ୍ନ କରୁଛନ୍ତି। କହୁଛନ୍ତି କେବଳ 2-3 ଜଣଙ୍କୁ ଗିରଫ କରି ଚୁପ୍ ବସିଲେ ହବନି, ପୋଲିସ ସମସ୍ତ ଅଭିଯୁକ୍ତ ବର୍ତ୍ତମାନ ଗିରଫ ହେବା ଦରକାର। ଯଦିଓ ଆମେ କାର୍ଯ୍ୟରେ ଯୋଗ ଦେଇଛୁ, କିନ୍ତୁ କାମ ସମ୍ପୂର୍ଣ୍ଣ ବନ୍ଦ ରହିବ। ଯେତେବେଳେ ଆମେ ଅଫିସରେ ଥାଇ ଜଣେ କାର୍ଯ୍ୟରତ ଅଫିସରକୁ ଚାମ୍ବରରୁ ଟାଣି ଆଣି ଦୁର୍ବୃତ୍ତମାନେ ଏମିତି ଆକ୍ରମଣ କରୁଛନ୍ତି, ବିଧା ଗୋଇଠା ଠେଲା ପେଲା କରୁଛନ୍ତି, ତାଙ୍କ ମୋବାଇଲ ଛଡ଼ାଇ ନେଉଛନ୍ତି, କେତେ ଦୂର ସୁରକ୍ଷିତ ଅନ୍ୟ କର୍ମଚାରୀମାନେ, ସେ ପ୍ରଶ୍ନ ସେ କରିଛନ୍ତି।
ମାନେ ସମସ୍ତେ ଦେଖିଥିବେ ଯେ ଗତକାଲି ବିଏମସି ଅଫିସରେ ଗୋଟେ ଅଭାବନୀୟ ଘଟଣା ହେଇଛି। ଆଉ ସେ ଘଟଣାରୁ ନିଶ୍ଚିତ ଭାବରେ ଆମର ଅଫିସର୍ସ ଆଉ ଯେଉଁମାନେ କର୍ମଚାରୀ ଅଛନ୍ତି ଟିକେ ମର୍ମାହତ ହେଇଛନ୍ତି, ସେମାନେ ତାକୁ ପ୍ରତିବାଦ କରୁଛନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁର୍ଭାଗ୍ୟଜନକ ଗୋଟେ ଘଟଣା ହେଇଛି। ଆଉ ଆମେ କେମିତି ଫ୍ୟୁଚରରେ ଏମିତି ଘଟଣା ନ ହେବ ସେଥିପାଇଁ ସିକ୍ୟୁରିଟିରେ ଆଉ କିଛି ଇମ୍ପ୍ରୁଭମେଣ୍ଟ ଆମେ କେମିତି କରିପାରିବା, କେଉଁ ଟାଇପ୍ର ପ୍ରୋଟୋକଲ୍ ଅଫିସରେ ଆମେ ଆଣିପାରିବା, ସେ ବିଷୟରେ ଆମେ ଚିନ୍ତା କରି ଆମେ ସଫିସିଏଣ୍ଟ ଷ୍ଟେପ୍ସ ଆମେ ନେବୁ, ସୋ that ଯେଉଁ କର୍ମଚାରୀମାନେ ଅଛନ୍ତି, ଅଫିସରମାନେ ଅଛନ୍ତି, ସେମାନେ ସେଫ୍ ଯେମିତି ଫିଲ୍ କରିବେ।
ଆପଣ ଶୁଣିପାରୁଥିଲେ ଦୁର୍ଭାଗ୍ୟଜନକ ଘଟଣା ଯାହା ଘଟିଛି ଗତକାଲି, ତାକୁ ସେ କହୁଥିଲେ କି ଏଥିପାଇଁ ଭବିଷ୍ୟତରେ ଯେମିତି ଏମିତି ଆଉ ଘଟଣାର ପୁନରାବୃତ୍ତି ନ ହେବ ସେଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଯେଉଁମାନେ ଦୋଷୀ ରହିଲେ ସେମାନଙ୍କୁ ଦଣ୍ଡ ମିଳିବାର ଆବଶ୍ୟକତା ରହିଛି। ଯେଉଁ କର୍ମଚାରୀମାନେ କାମ କରୁଛନ୍ତି ସେମାନେ ବି ଭୟଭୀତ ଅଛନ୍ତି, ଆଜି କାମ କରୁନାହାନ୍ତି। ବିଏମସି କର୍ମଚାରୀମାନେ କଳା ବ୍ୟାଚ୍ ପିନ୍ଧିଛନ୍ତି, ଅଫିସକୁ ଆସିଛନ୍ତି, ପ୍ରତିବାଦ କରୁଛନ୍ତି ଏବଂ ଦାବିପତ୍ର ମଧ୍ୟ ଦେଇଛନ୍ତି ବିଏମସି କମିଶନରକୁ କି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଅରୁଣ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ଆଲୋଚନା କରୁଛନ୍ତି। ଅରୁଣ, ଡେପୁଟି କମିଶନର ଯେଉଁ କଥା କହୁଥିଲେ, 26 ବର୍ଷ ଧରି ସେ କାମ କରିଛନ୍ତି, ଆଉ ମାତ୍ର 5 ବର୍ଷ ତାଙ୍କ ରିଟାୟାରମେଣ୍ଟ ପାଇଁ ସମୟ ଥିଲା ଏବଂ ଏଭଳି ଜଣେ କର୍ତ୍ତବ୍ୟରତ ଅଧିକାରୀଙ୍କୁ ଅଭିଯୁକ୍ତମାନେ ଯେଉଁଭଳି ଢଙ୍ଗରେ ମାଡ଼ ମାରିଛନ୍ତି, ବ୍ୟବହାର ତାଙ୍କ ସହିତ କରାଯାଇଛି, ଏଥିପାଇଁ ସବୁ ମହଲରୁ ନିନ୍ଦା କରାଯାଉଛି ଏବଂ କର୍ମଚାରୀମାନେ ମଧ୍ୟ ଆଜି ସେ କଥା କହୁଛନ୍ତି, ଯଦି ସେମାନେ ସୁରକ୍ଷିତ ରହିବେ ନା କାମ କରିବେ, ଯଦି ସେମାନେ ନିଜକୁ ସୁରକ୍ଷିତ ନ ମଣିବେ ତାହେଲେ କିଭଳି ଭାବେ କାମ କରିବେ, ଇଏ ସବୁଠାରୁ ବଡ଼ ପ୍ରଶ୍ନ।
ଦେଖନ୍ତୁ, ରାତି ପାଇଲେ ଦେଖିବେ ଯଦି ସହରର ସୌନ୍ଦର୍ଯ୍ୟକରଣ, ସହରର କେମିତି ଲୋକମାନେ ସେବା ପାଇବେ, ହାତ ପାହାନ୍ତାରେ ସବୁକିଛି ସମସ୍ୟାର ସମାଧାନ ହେବ, ସେ ନେଇ ଅଫିସରମାନେ ଚିନ୍ତା କରନ୍ତି। ସେ ଡେପୁଟି କମିଶନର କୁହନ୍ତୁ, ଇଞ୍ଜିନିୟର କୁହନ୍ତୁ, ସମସ୍ତ ବରିଷ୍ଠ ଅଧିକାରୀ କୁହନ୍ତୁ। କିନ୍ତୁ ଯେଉଁ ସମୟରେ ଜଣେ ଦିନ ଦ୍ୱିପହର ଭିତରେ ଆସିବେ, 5ରୁ 7 ଜଣ ଯୁବକ ପଶିବେ, ଗୋଡ଼େଇ ତୋଡ଼େଇ ପିଟିବେ, ଯେଉଁଭଳି ଭାବେ ଆପଣ ଭିଡ଼ିଓ ଦେଖୁଛନ୍ତି କିଭଳି ଭାବରେ ଅପହରଣ କରି ନେବା ପାଇଁ ଚେଷ୍ଟା କରୁଥିଲେ, ଆପଣ ଦେଖୁଛନ୍ତି ସେମାନଙ୍କ ମଧ୍ୟରେ କେତେ ଭୟଭୀତ ଅଛନ୍ତି। ସେମାନେ କୋଉଠି ନା କୋଉଠି ଏବେ କାମ କରିବା ପାଇଁ ଆଉ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି, ବାହାରକୁ ଯିବା ପାଇଁ ମଧ୍ୟ ଭୟ କରୁଛନ୍ତି। ପୁରା ଗୋଟେ ପ୍ରକାର ଯେଉଁ ବିକାଶର ଯେଉଁ କାମ ଗତକାଲିଠୁ ଗୋଟେ ପ୍ରକାର ବାଧାପ୍ରାପ୍ତ ହୋଇଛି। ଏମାନେ ବିକଶିତ ଓଡ଼ିଶା କହୁଛନ୍ତି ଏ ରାଜ୍ୟ ସରକାର, ଓଡ଼ିଆ ଅସ୍ମିତା କଥା କହୁଛନ୍ତି, କିନ୍ତୁ ଏଠି ସବୁକିଛି ଓଲଟା। ଏଠି ଗୁଣ୍ଡା ରାଜ ଚାଲିଛି, ଜଙ୍ଗଲ ରାଜ ଚାଲିଛି। କୋଉଠି ନା କୋଉଠି ସ୍ପଷ୍ଟ ଭାବରେ ଏଠୁ ଜଣାପଡ଼ୁଛି ଜଣେ ଅଫିସରକୁ, ବରିଷ୍ଠ ଅଧିକାରୀଙ୍କୁ ଆସି ଅପହରଣ କରି ନେବା ପାଇଁ ଚେଷ୍ଟା କରିବେ, ପିଟିବେ, ଇଏ ଗୋଟେ କୋଉଠି ନା କୋଉଠି ଗୋଟେ ଅନ୍ୟ ଏକ ଦିଗକୁ ଇଙ୍ଗିତ କରୁଛି ନିହାତି ଭାବରେ। ସାର୍, ଗତକାଲି ଠାରୁ ଆପଣମାନେ ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍ତି, କମିଶନରଙ୍କୁ ଭେଟିଲେ କ'ଣ କିଛି ଆଶ୍ୱାସନା ଦେଲେ ନା ବର୍ତ୍ତମାନ ତ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ବୋଲି ମଧ୍ୟ ଜାରି ବୋଲି ମ୍ୟାଡ଼ାମ୍ କହୁଥିଲେ, ପ୍ରିୟଙ୍କା ମ୍ୟାଡ଼ାମ୍?
ଆଜ୍ଞା, ଆମେ ତ ବିଡ଼ିଏରୁ ଆସିଛୁ। ବିଡ଼ିଏର ଅଫିସର ବି ଆମେ ବିଡ଼ିଏରୁ ବନ୍ଦ କରିକି ମାସ୍ ଲିଭ୍ ନେଇକି ଆସିଛୁ। ଆଉ ଆମେ ପୁରା ସଲିଡାରିଟିରେ ଅଛୁ ଯାହା ହେଇଛି, ଏବଂ ଏଇଟା ଡିସ୍କସନ୍ ହଉ, ଡେମୋକ୍ରାଟିକାଲି ଡିସ୍କସନ୍ ହଉ, ଆଉ ଏଥିରୁ ଗୋଟେ ସବୁ ଓଏସ୍ ଅଫିସରଙ୍କୁ ଗୋଟେ ପ୍ରୋଟେକ୍ସନ୍ ଦିଆ ହଉ ଯେମିତି ନଟେଲ।
ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ କି ବର୍ତ୍ତମାନ କମିଶନର ମଧ୍ୟ ଆସିଲେଣି, ସେମାନଙ୍କ ସହିତ ଆଲୋଚନା କରିବେ। ବରିଷ୍ଠ ଅଧିକାରୀ ଯେଉଁମାନେ ଦେଖିବେ ସମସ୍ତେ ଆଗଧାଡ଼ିର ଫ୍ରଣ୍ଟ ଲାଇନ୍ର ମାନେ ଯୋଦ୍ଧା ଅଛନ୍ତି। ଯେମିତି କହୁଥିଲେ ସକାଳୁ ଝାଡ଼ୁଦାରଠୁ ପୁରା ବିଏମ୍ସିର ପୁରା ଅଧିକାରୀ ପର୍ଯ୍ୟନ୍ତ ସମସ୍ତଙ୍କର କେଉଁଠି ନା କେଉଁଠି ଗୋଟେ ଭୂମିକା ରହୁଛି। ସେଇ ଭିତରେ ଦେଖିବେ ଯେ ଯେତେବେଳେ ଏଭଳି ଆକ୍ରମଣ ହେଉଛି, ଯେତେବେଳେ ମାରାତ୍ମକ ଆକ୍ରମଣ ହେଉଛନ୍ତି, ସେଇ ସମୟରେ କେଉଁଠି ନା କେଉଁଠି ସମସ୍ତେ ଭୟଭୀତ ଅଛନ୍ତି, ସମସ୍ତେ ଆତଙ୍କିତ ଅଛନ୍ତି। ତ ବର୍ତ୍ତମାନ ସେଥିରେ କମିଶନର ସେମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ, କ'ଣ କଲେ ପରବର୍ତ୍ତୀ ସମୟରେ ଏ ସ୍ଥିତି ସୁଧାରିବ। କିନ୍ତୁ କେଉଁଠି ନା କେଉଁଠି ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ସମସ୍ତେ ଭୟଭୀତ ଅଛନ୍ତି। ଯେ ଯିଏକି ଡେପୁଟି କମିଶନର କହୁଥିଲେ, ଯେଭଳି ଭାବରେ କହୁଥିଲେ ଯେ 26 ବର୍ଷର କାର୍ଯ୍ୟକାଳ ଭିତରେ ଏଭଳି ସେ ଘଟଣା କେବେ ଦେଖିନାହାନ୍ତି। ପୂର୍ବରୁ ମଧ୍ୟ ଅନେକ ବରିଷ୍ଠ ପ୍ରଶାସନ ଅଧିକାରୀଙ୍କ, ପୂର୍ବତନ ବରିଷ୍ଠ ଅଧିକାରୀଙ୍କ ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ, ସେ ବି ସେ ସମାନ କଥା କହୁଥିଲେ, 30 ବର୍ଷ ଚାକିରି କାଳ ଭିତରେ କେବେ ବି ଏଭଳି ସେ ଘଟଣା ଦେଖିନାହାନ୍ତି। କାହିଁକିନା ଇଏ ଗୋଟେ ଆତଙ୍କିତ କଲା ଭଳି ସୃଷ୍ଟି, ଆତଙ୍କରାଜ କଲା ଭଳି ଗୋଟେ ଘଟଣା। ଦିନ ଦ୍ୱିପହରେ ପଶିବେ, ନିର୍ଦ୍ଧୁମ ପିଟିବେ, ଅପହରଣ କରି ନେଇଯିବା ପାଇଁ ଚେଷ୍ଟା କରିବେ। ସମସ୍ତଙ୍କ ମନରେ ସେଇ ଭୟ କ୍ଷୋଭ ରହିଛି। କମିଶନର ମଧ୍ୟ ଗୋଟେ ନିଜେ ଯେଉଁ ପ୍ରତିକ୍ରିୟା ଦେଉଛନ୍ତି, ଏ ଘଟଣା ପରେ ସେ ନିଜେ ବି ସକ୍ ହେଇଯାଇଛନ୍ତି। ଯେତେବେଳେ ବରିଷ୍ଠ ଅଫିସର, ସେ ଜଣେ ଭଲ କାମ କରୁଛନ୍ତି, ଗୋଟେ ବିଜ୍ଞ ଅଫିସର, ତାଙ୍କୁ ଯେତେବେଳେ ଆକ୍ରମଣ କରାଯାଉଛି, କେଉଁଠି ନା କେଉଁଠି ସେମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ। ଆଜ୍ଞା, କଳା ବ୍ୟାଚ୍ ପିନ୍ଧି ବସୁଛନ୍ତି, କାର୍ଯ୍ୟରେ ଆଉ କାର୍ଯ୍ୟ ବନ୍ଦ ଆନ୍ଦୋଳନ ନ୍ୟାୟ ନ ପାଇଲା ପର୍ଯ୍ୟନ୍ତ କେତେ ଭୟଭୀତ, କେମିତି କାମ କରିବା ପାଇଁ ଆପଣ ଆଉ ଆଗକୁ ମନ ବଢ଼ୁଛି, ହାତ ଉଠୁଛି ନା ଉଠୁନି?
ହାତ ଉଠୁନି।
କାହିଁକି?
ଯେହେତୁ ଆମେ ଛୋଟ କର୍ମଚାରୀ, ସେ ହେଉଛନ୍ତି ବଡ଼ କର୍ମଚାରୀ ଉପରେ ଆକ୍ରମଣ ହେଲା, ତେଣୁ ଆମ ଛୋଟ କର୍ମଚାରୀମାନଙ୍କର ଆଉ ହାତ ଉଠୁନି।
ଆପଣ ଗତକାଲି ଭିଡ଼ିଓ ଦେଖିଥିବେ କିଭଳି ଭାବରେ ମାରୁଛନ୍ତି, ଅମାନୁଷିକ ଭାବରେ, ବର୍ବରୋଚିତ, ଲୋମ ଟାଙ୍କୁରା ଦୃଶ୍ୟ ସିଏ।
ହଁ, ନିଶ୍ଚିତ ଭାବରେ ମର୍ମଟ ଟାଙ୍କୁରା ଭାବରେ ସେମାନେ ମାରୁଛନ୍ତି, ଯାହାକି ଏହା ନିନ୍ଦନୀୟ।
ଆପଣ ଯେଉଁମାନଙ୍କ ପାଇଁ କାମ କରୁଛନ୍ତି, ସେ ଜଣେ ବିଜେପିର ଜଣେ କର୍ପୋରେଟର, ତାଙ୍କ ଉପସ୍ଥିତିରେ ମାଡ଼ ହେଉଛି। ସେ କହୁଛନ୍ତି ଯେ ଜଗା ପ୍ରଧାନ ବିଜେପି କର୍ମୀ, ତାଙ୍କୁ କାହିଁକି ମିସବିହେଭ, ତାଙ୍କ ନାଁ ନେଇକରି ବାଡ଼ଉଛନ୍ତି। ତ ଆଗକୁ ତ ପୁଣି ସରକାରୀ କର୍ମଚାରୀ ଆଉ କିଛି କାମ କରିପାରିବେନି ଯାହା ଲାଗିଲାଣି।
ସେଇଟା ଠିକ୍ ନୁହେଁ, ସେଇଟା କହି।
ଆଜ୍ଞା, କେତେ ଭୟଭୀତ ଅଛନ୍ତି ଆପଣ? ତ ଗୁଡ଼ାଏ ଦିନ ହେଲାଣି ଏଇଟା କାମ କରୁଛନ୍ତି, ଏଭଳି କେବେ ଘଟଣା ଦେଖିଛନ୍ତି ବିଏମସି ଅଫିସ ଭିତରେ?
ନା ନା ନା, ଏମିତି ଗୋଟେ ଯେଉଁଠି ଏଇଟା ଖାଲି ବିଏମସି କଥା ନୁହେଁ, ଏଇଭଳିଆ ଘଟଣା ଯଦି କେଉଁଠି ବି ଘଟେ, ଏ ଅତି ଅମାନୁଷିକ ଭଳିଆ ଏଇଭଳିଆ ଘଟଣା ନ ଘଟିବା ଉଚିତ।
ଏ ଅଭିଯୋଗ ଶୁଣାଣି ଚାଲିଛି, ଲୋକଙ୍କ ସମସ୍ୟା କଥା ବୁଝା ହେଉଛି, ସେଇ ସମୟରେ ଆସିବା ଏମିତି ପିଟିବେ?
ଏଠି ଲୋକଙ୍କର ସମାଧାନ ବା ଯାହାର ଯାହା କିଛି ଅସୁବିଧା ଅଛି, ଗ୍ରିଭାନ୍ସ ପିରିୟଡ଼ିଂଟା ଚାଲେ, ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ସମସ୍ୟା ନେଇକି ଆସିଥାନ୍ତି। ହେଲେ ତା ପ୍ରତିବଦଳ ଯଦି ଏମିତି ଗୋଟେ ଦୁର୍ଘଟଣା ଘଟିବ, ଏଇଟା ଅତି ନିନ୍ଦନୀୟ, ଏଇଟା ଠିକ୍ ନୁହେଁ ବାବା। ଯାହା ପାଇଁ ହେଉ, ସେଠି ବଡ଼ କଥା ନୁହେଁ କିଏ ମାଡ଼ ଖାଇଲା, ଛୋଟ ଲୋକ କି ବଡ଼ ଲୋକ, ଜଣେ ଅଧସ୍ତନ କର୍ମଚାରୀ ମାଡ଼ ଖାଇଲେ, ଯେ ହେଉଛି ଅତିରିକ୍ତ କମିଶନର ଅଛନ୍ତି ବିଏମସିର, ଏଇଟା ଠିକ୍ ନୁହେଁ।
ଅନେକ ଜିଲ୍ଲାରେ କାମ କରୁଛନ୍ତି, ତାଙ୍କର ଅଭିଜ୍ଞତା ରହିଛି।
କିଏ ପେଗି ଭାଇ ସେ ଚାରିଆଡ଼ୁ ଆସିଛନ୍ତି, ନିକଟରେ ସେ ଆସିଥିଲେ, ତେଣୁ ଏଇ କାରଣରୁ ଏଇଟା ଠିକ୍ ବି ନୁହେଁ, ଯିଏ ବି ହେଇଥାନ୍ତୁ, କିନ୍ତୁ ଏମିତି ଏଇଟା ଏ ପରିସ୍ଥିତି, ଏଭଳିଆ ପରିସ୍ଥିତି ଉପୁଜି ଏମିତି ହେବାଟା କାହିଁ ଠିକ୍ ନୁହେଁ।
ଆପଣ ଶୁଣୁଛନ୍ତି ସମସ୍ତଙ୍କର ପ୍ରତିକ୍ରିୟା, ମିଶ୍ର ପ୍ରତିକ୍ରିୟା ହେଉଛି ଯେ କୋଭଳି ଭାବରେ ସେମାନେ କେତେ ଭୟଭୀତ ଅଛନ୍ତି। ଜଣେ ଯେଉଁଭଳି ଭାବରେ ଅଫିସ ଭିତରେ ପଶି ଆକ୍ରମଣ କରିବା, ମରଣାନ୍ତକ ଆକ୍ରମଣ କରିବା, ହୁଏତ ତାଙ୍କର ଜୀବନ ଚାଲି ଯାଇଥାଏ ଯେଉଁଭଳି ଭାବେ ମାରୁଥିଲେ। ତ ବର୍ତ୍ତମାନ ସେଥିରେ ଦେଖନ୍ତୁ, ମୁଖ୍ୟ ଷଡ଼ଯନ୍ତ୍ରକାରୀ ତାଙ୍କୁ ମଧ୍ୟ ଗିରଫ ନେଇ ମଧ୍ୟ ଦାବି ଉଠୁଛି। ବର୍ତ୍ତମାନ 3 ଜଣ ଗିରଫ ହୋଇଛନ୍ତି, ଏକାଧିକ ବ୍ୟକ୍ତି ଏଠି ଫେରାର ଅଛନ୍ତି। ସେମାନଙ୍କୁ କେବେ ପୋଲିସ ହାତକଡ଼ି ପକାଇବ, ସେଇ ଗୁଣ୍ଡାମାନଙ୍କୁ କେବେ ହାତକଡ଼ି ପିନ୍ଧାଇବ, ତାକୁ ନେଇ ମଧ୍ୟ ସବୁ ସମୟ ଗୋଟେ କଥା କହୁଛନ୍ତି, କେବେ ସେମାନେ ଗିରଫ ହେବେ, କେବେ ସେମାନେ ବନ୍ଧା ହେବେ। କାହିଁକିନା ଯେଉଁଭଳି ଭାବରେ ରାଜଧାନୀରେ କଥା କୁହନ୍ତୁ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ପୂର୍ବରୁ ଦେଖିବେ କି ଜଣେ ପୂର୍ବତନ ଯିଏକି ରାଜ୍ୟପାଳ ଥିଲେ ଓଡ଼ିଶାର ରଘୁବର ଦାସ, ତାଙ୍କ ପୁଅ କୋଉଭଳି ଭାବରେ ଜଣେ ଏଏସ୍ଓଙ୍କୁ ପିଟିଥିଲେ। ପୁଣି ଦେଖିବେ, ପୁଣି ଏଇ ବର୍ଷ ଦେଖିଲା ବେଳକୁ ଆଉ ଜଣେ ଓଏସ୍କୁ ମାରୁଛନ୍ତି। ତ ପ୍ରତିବର୍ଷ ପ୍ରତିଦିନ ଏଭଳି ଏମାନେ ଘଟଣା ଘଟାଉଛନ୍ତି। କୋଉଠି ନା କୋଉଠି ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି, ଭୁଷୁଡ଼ି ଯାଇଛି। ନାରୀ ନିର୍ଯାତନା କଥା କୁହନ୍ତୁ, ସବୁ ସ୍ତରରେ ଯେଉଁ ବିଭାଗକୁ ଯିବେ, ଯୁଆଡ଼େ ଯିବେ, ଦେଖିବେ କି ସମସ୍ତେ ଏବେ ବର୍ତ୍ତମାନ ଅସୁରକ୍ଷିତ। ସବୁଠି ଗୋଟେ ଭୟର ବାତାବରଣ, ସବୁଠି ଆତଙ୍କର ବାତାବରଣ। ଏ ବର୍ତ୍ତମାନ ସ୍ଥିତିରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଅଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। କାହିଁକିନା ଏମିତି ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ, କାହିଁକିନା ଲୋକଙ୍କ ସରକାର କହୁଛନ୍ତି, କିନ୍ତୁ ଲୋକଙ୍କୁ ପିଟୁଛନ୍ତି, ଏଠି ଦିନ ଦାହାଡ଼ ପିଟୁଛନ୍ତି, ଅନ୍ଧାଧୁନ ମାରୁଛନ୍ତି। ଇଏ କୋଉଠି ନା କୋଉଠି ଗୋଟେ ସମସ୍ତଙ୍କୁ ଆନ୍ଦୋଳିତ କରୁଛି। ଏ ଗତକାଲିର ଘଟଣା ସମସ୍ତେ ଆତଙ୍କିତ ଅବସ୍ଥାରେ ଅଛନ୍ତି, କେହି ବି କାମ କରୁନାହାନ୍ତି। ସେମାନେ ସିଧାସଳଖ ଚେତାବନୀ ଦେଇଛନ୍ତି, ଯେଉଁଦିନ ପର୍ଯ୍ୟନ୍ତ ନ୍ୟାୟ ମିଳିନି, ଯେଉଁଦିନ ପର୍ଯ୍ୟନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇନି, କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିବେ ବୋଲି ଗୋଟେ ପ୍ରକାର ଚେତାବନୀ ଦେଇଛନ୍ତି।
ନିହାତି ଅଭାବନୀୟ ଚିତ୍ର, ଯେତେବେଳେ ଏଭଳି ଏକ ଗୋଟେ ଘଟଣା ଘଟୁଛି, ସେ ପୁଣି ଓଡ଼ିଶାରେ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଅଫିସରେ ଜଣେ କର୍ମଚାରୀ ସୁରକ୍ଷିତ ନୁହନ୍ତି ତାହେଲେ ସେ କେମିତି କାମ କରିବେ? ଗତକାଲିର ଘଟଣାକୁ ନେଇ ସାରା ରାଜ୍ୟରେ କର୍ମଚାରୀ ସଂଘ ନିନ୍ଦା ଏହାକୁ କରୁଛି। ଓଏସ୍ ସଂଘ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବ ବୋଲି ଯେଉଁ ନିଷ୍ପତ୍ତି ନେଇଥିଲା ତାହା ଯଦିଓ ସ୍ଥଗିତ ରହିଛି, କିନ୍ତୁ ବିଏମସି ଅଫିସରେ ଯେଉଁମାନେ କାମ କରୁଛନ୍ତି, ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ଆଜି କଳା ବ୍ୟାଚ୍ ପିନ୍ଧି ଆସିଛନ୍ତି। ସେମାନେ ପ୍ରତିବାଦ କରୁଛନ୍ତି କି ଯଦି ସେମାନଙ୍କର ଉପରିସ୍ଥ ଅଧିକାରୀ ସୁରକ୍ଷିତ ନୁହନ୍ତି ତାହେଲେ ସେମାନେ କେମିତି ସୁରକ୍ଷିତ? ବିଏମସି ଅଫିସକୁ ପ୍ରତ୍ୟେକ ଦିନ ଲୋକ ଆସନ୍ତି, ନିଜର ଅଭିଯୋଗ ପାଇଁ ଆସନ୍ତି, ଗ୍ରିଭାନ୍ସିଆଲ ଏଠି ରହିଛି, ଅଭିଯୋଗ ସେମାନେ କରନ୍ତି, ସମସ୍ୟାର ସମାଧାନ ମଧ୍ୟ ଏଇଠି ହେଇଥାଏ। କିନ୍ତୁ ଗତକାଲି ଯେଉଁ ଘଟଣାଟି ଘଟିଲା ତାହା ନିଶ୍ଚିତ ରୂପେ ନିନ୍ଦନୀୟ। କିଛି ଦୁର୍ବୃତ୍ତ ଅଫିସ ଭିତରକୁ ପଶିଥିଲେ, ଆଡିସନାଲ କମିଶନରକୁ ଘୋଷାଡ଼ି ଘୋଷାଡ଼ି ମାଡ଼ ମାରିଥିଲେ, ଯାହାର ଭିଡ଼ିଓ ଏବେ ସାମ୍ନାକୁ ଆସିଛି ଏବଂ ଗତକାଲିଠାରୁ ଇଏ ଦୃଶ୍ୟ ସମସ୍ତଙ୍କୁ ବିଚଳିତ କରିଛି। ରାଜଧାନୀ ଭୁବନେଶ୍ୱରରେ ଥିବା ବିଏମସି ଅଫିସରେ ଆଡିସନାଲ କମିଶନରକୁ ଯଦି ଏଇଭଳି ବ୍ୟବହାର କରାଯାଇପାରେ ତାହେଲେ ସାଧାରଣ କର୍ମଚାରୀଟିଏ କେତେ ସୁରକ୍ଷିତ, ସାଧାରଣ ଜନତା ଏଠି କେତେ ସୁରକ୍ଷିତ, ସାଧାରଣ ଲୋକଟିଏ କେମିତି ଯିବ ସେଠି ତାର ଅଭିଯୋଗ କରିବା ପାଇଁ? ତ ଏଇଭଳି ଯଦି ଚାଲେ ଶାସନ ବ୍ୟବସ୍ଥା ତାହେଲେ ନିଶ୍ଚିତ ରୂପେ ଆକୁ ନେଇ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ। କର୍ମଚାରୀମାନେ ସେ କଥା କହୁଛନ୍ତି, ସେମାନଙ୍କ ହାତ ଆଉ ଉଠୁନାହିଁ କାମ କରିବା ପାଇଁ, ସେମାନଙ୍କର ମନ ଆଉ ଆଗକୁ ବଢ଼ୁନାହିଁ, ସେମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଏଇଥିପାଇଁ ସେମାନେ କାମ କରିବେ କେମିତି? ଯଦି ଉପରିସ୍ଥ ଅଧିକାରୀଙ୍କୁ ଏଇଭଳି ଭାବେ ମାଡ଼ ମରାଯାଏ, ଏଇଭଳି ଭାବେ ଆକ୍ରମଣ କରାଯାଏ, ତାହେଲେ ସେମାନଙ୍କ ଉପରେ ମଧ୍ୟ କୌଣସି ନା କୌଣସି ପରିସ୍ଥିତିରେ ଏଭଳି ଘଟଣା ଘଟିପାରେ।
ଅଫିସ ସୁରକ୍ଷିତ ଅଛି କି ନ ଅଛି ସେତିକି ଜଣାଇବା ପାଇଁ ସମସ୍ତଙ୍କୁ ଆମେ କଳା ବ୍ୟାଚ୍ ପରିଧାନ କରିଛୁ। ସବୁ ଜଣାଉଛୁ ଯେ ଅଫିସ ସୁରକ୍ଷିତ ନାହିଁ। ଆମେ ଯେହେତୁ ଅଫିସର ଆମେ ମାଡ଼ ଖାଉଛନ୍ତି, ଆମେ କ'ଣ ତାଙ୍କ ଆଗରେ କିଛି ନୁହଁ କିଛି।
ନିଶ୍ଚିତ ତ ଭୟଭୀତ ଅଛୁ। ତେଣୁକରି କାଲି କମିଶନର ସାର୍ ନଥିଲେ, ଆଜି କମିଶନର ସାର୍ଙ୍କ ସହିତ ଆଲୋଚନା ହେଲା ପରେ ଭବିଷ୍ୟତ କାର୍ଯ୍ୟପନ୍ଥା କ'ଣ, ଭବିଷ୍ୟତରେ ଆମେ କେମିତି ସୁରକ୍ଷିତ ରହିବୁ, ଭବିଷ୍ୟତରେ କାଲି ଆଉ କେଉଁ ଷ୍ଟାଫ୍ଙ୍କ ହେବ, କାଲି ଆମେ ଫିଲ୍ଡ ଷ୍ଟାଫ୍ ବହୁତ ଅଛନ୍ତି, ଯାଉଛୁ ଫିଲ୍ଡରେ ମାଡ଼ ଖାଇବୁ। ଆ ପାଇଁର ପ୍ରତିକାର ଗୋଟେ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଆର ପାଇଁ ଗୋଟେ ସ୍ଥାୟୀ ପ୍ରତିକାର କରନ୍ତୁ।
ଯେହେତୁ ଆମର ଜଣେ ହାୟର ଅଫିସର, ସେ ମାନେ ଆମେ ତାଙ୍କ ପ୍ରେରଣାରେ ଆମେ ପ୍ରେରିତ, ଆମେ କାମ କରୁଛୁ। ତେଣୁକରି ଯେହେତୁ ଆମ ଅଫିସରକୁ ଯେତେବେଳେ ଗୋଟେ ମାନେ ଏଭଳି କାର୍ଯ୍ୟକ୍ରମ କରାହେଇଛି, ଆମେମାନେ ଯାହାହେଲେ ବି ସେଥିପାଇଁ ମାନେ ନିଜକୁ ମାନେ ମର୍ମାହିତ ବୋଲି ଭାବୁଛୁ।
ଆମେ ନିଶ୍ଚୟ ଭୟଭୀତ ଅଛୁ ଯେ ସିକ୍ୟୁରିଟି ଥାଇକି ବି ଆମେ ଏତେ ଅନସେଫ୍ ଫିଲ୍ କରୁଛୁ। ଗୋଟେ ଅଫିସରକୁ ମାରିବା ବି ଠିକ୍ ନୁହେଁ ସାର୍। ଏମିତି ହାତ ଲଗାଇବା କାହାର ରାଇଟ୍ସ ନାହିଁ। ସେଟା ଠିକ୍ କାମ କରିନାହାନ୍ତି ସେମାନେ। ଆମେ ଚାହୁଁଛୁ ଯିଏ ସବୁ ଏମିତିଆ କାମ କରିଛନ୍ତି ତାଙ୍କୁ ପନିଶମେଣ୍ଟ ଦିଆଯାଉ।
କମ୍ ବେଶୀ ସମସ୍ତେ ଭୟଭୀତ, କାହିଁକିନା ଯେଉଁମାନେ ଏଠି ଅଫିସରେ ଯଦି ଏଭଳିଆ ଜିନିଷ ହେଇଛି, ବାହାରେ ପିଲାମାନେ କେମିତି କାମ କରିବେ? ଲୋକମାନଙ୍କର ଆଉ ଯଦି ଆମର ସବୁ ପନିସମେଣ୍ଟ ଯଦି ପ୍ରପର ହେବ, ଯେଉଁମାନେ ଏମିତି କାମ କରିଛନ୍ତି, ଯଦି ପନିସମେଣ୍ଟ ପ୍ରପର ହେବ, ଲୋକମାନେ ଭୟ କରିବେ ଏଭଳିଆ କାମ ଆଉ ଫର୍ଦର ନ କରିବା ପାଇଁ।
ନିହାତି ଅସୁରକ୍ଷିତ ରହିଛୁ ଆମେ, କାରଣ ଯେହେତୁ କି କାଲି ଆସିକି ପଶିକି ବାଡ଼େଇଲେ, ମାନେ ରାସ୍ତାଘାଟରେ ଯୋଉଠି ବି ତ ଯାଉଥିବୁ ନିହାତି ଆକ୍ରମଣ କରିବେ। ତା ପାଇଁକା କିଛି ସରକାର ନିହାତି କିଛି ଗୋଟେ ପଦକ୍ଷେପ ନେବା ନିହାତି ଦରକାର।
ନିହାତି ଦୋଷୀ ଯିଏ ବି ଅଛନ୍ତି ସେମାନେ ଗିରଫ ତ ହେବା ନିହାତି ଦରକାର। ଆମେ ଚାହୁଁଛୁ ସେମାନେ ମାନେ ବହୁତ ଜଲ୍ଦି ଯେମିତି ହଉ ସରକାର ତାଙ୍କୁ ଗିରଫ କରନ୍ତୁ। ମାନେ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ଆମେ ଆମ କାମ ବନ୍ଦ କରିବୁ।
ଆମେ ଏଠି କେତେ ସୁରକ୍ଷିତ? ଜଣେ 55 ବର୍ଷର ସିନିୟର ଅଫିସର, 26 ବର୍ଷର ଚାକିରି କାଳ, ଯିଏକି କେବିକେ ଡିଷ୍ଟ୍ରିକ୍ଟରେ କାମ କରିକି ଆସି ସାରିଛନ୍ତି, ଆଜି ଆସିଛନ୍ତି 5 ବର୍ଷ ଆଉ ଚାକିରି ଅଛି, ଭୁବନେଶ୍ୱରରେ ଘର ପାଖରେ କାମ କରିବେ ବୋଲି, ତାଙ୍କୁ ଯଦି ଏମିତି ଅତ୍ୟାଚାର ହେଉଛି, ସେଠି ଆମେ ମହିଳା ଅଧିକାରୀ କେତେ ସୁରକ୍ଷିତ? ଏଇଟା ମୋର ଗୋଟିଏ ପ୍ରଶ୍ନ। ଡେଲି ବି ଆମେ ବି ଷ୍ଟାଫ୍ ମାନେ ବି ସବଅର୍ଡିନେଟ୍ ଷ୍ଟାଫ୍, ଅଫିସର ସମସ୍ତେ ୟାକୁ ସାମ୍ନା କରୁଛୁ, କିନ୍ତୁ ଗତକାଲି ଏଇଟା ପୁରା ଏକ୍ସଟ୍ରିମ୍ ପଏଣ୍ଟରେ ପହଞ୍ଚିଗଲା। ସୁରକ୍ଷିତ ହେଲେ ସିନା କାମ କରିବ, ଶାନ୍ତିରେ ସିନା ରହିଲେ ସିନା କାମ କରିବ। ଆମର ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି ଆମେ କାର୍ଯ୍ୟ ବନ୍ଦ କରୁଛୁ। ଅନ୍ୟ ଜିଲ୍ଲାମାନଙ୍କରେ ବି ଓଏସ୍, ଓଆର୍ଏସ୍ ଆଉ ତାଙ୍କର ସବଅର୍ଡିନେଟ୍ ଷ୍ଟାଫ୍ ମାନେ ବି କାମ ବନ୍ଦ କରିଛନ୍ତି। ଆମର ପରିବାର ବର୍ଗ, ଆମର ସାଙ୍ଗସାଥି ବି ଯେଉଁମାନେ ଏଇଟା ଦେଖୁଛନ୍ତି, ସେମାନେ ଆମକୁ ବି ପଚାରୁଛନ୍ତି ଯେ କେମିତି ତମେ ଏମିତି କାମ କରୁଛ।